ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସମସ୍ତଙ୍କ ଭିତରେ ଯୋଉ ଉତ୍ସାହ ଥିଲା ତାର ଗୋଟେ ପରିସମାପ୍ତି ଘଟିଛି। କାରଣ ମା କୀଚକେଶ୍ବରୀଙ୍କ ଦର୍ଶନ କରିଛନ୍ତି, ସାନ୍ନିଧ୍ୟ ଲାଭ କରିଛନ୍ତି। କୀଚକେଶ୍ବରୀଙ୍କ ଆଶୀର୍ବାଦ ଭିକ୍ଷା କରିବା ପରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଏଇଠାରୁ ହିଁ ବର୍ତ୍ତମାନ ରାଇରଙ୍ଗପୁର ଅଭିମୁଖେ ଯିବେ। ଅର୍ଥାତ୍ ରାଇରଙ୍ଗପୁର ହେଉଛି ତାଙ୍କ ଜନ୍ମମାଟି। ଯୋଉ ଜନ୍ମମାଟିକୁ ଯିବା ପରେ ସେଇଠାରେ ହିଁ ଆଜି ରାତ୍ରି ଯାପନ କରିବେ। ଯେତେ ଥର ବି ଆସିଛନ୍ତି, କୋଉଠି ନା କୋଉଠି ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ନିଜ ଘରେ ରହିଛନ୍ତି। ସେ କୌଣସି ଆଇବିରେ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ଏବଂ ସେ ଚିତ୍ର ଆପଣ ଦେଖୁଥିବେ, ଏବେ ରାଷ୍ଟ୍ରପତି କୀଚକେଶ୍ୱରୀ ମନ୍ଦିର।
ତ କୀଚକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ସାରି ରାଷ୍ଟ୍ରପତି ବର୍ତ୍ତମାନ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଅଭିମୁଖେ ବାହାରିଛନ୍ତି। କିନ୍ତୁ କୀଚକେଶ୍ୱରୀ ମନ୍ଦିରରେ ଦୀର୍ଘ ସମୟ ଧରି ସେ ପୂଜାର୍ଚ୍ଚନା କଲେ। ଏହା ସହିତ ଯେଉଁ ପ୍ରସାଦର ବ୍ୟବସ୍ଥା ବି କରାଯାଇଥିଲା ସ୍ୱତନ୍ତ୍ର ଭାବରେ କେବଳ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ତାଙ୍କର ପ୍ରିୟର ଶାଗ ଭଜା ମଧ୍ୟ ସେଥିରେ ରହିଥିଲା। ସେ ପ୍ରସାଦ ସେବନ କରିବା ପରେ ବାହାରି ଯାଇଛନ୍ତି ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଅଭିମୁଖେ।
ସମସ୍ତଙ୍କର ପାଇଁ ଗୋଟେ ଗୋଟେ ଉତରି ନେଇକି ଆସିଥିଲେ। ସମସ୍ତଙ୍କୁ ପ୍ରାୟ 60-70 ଜଣଙ୍କର ପାଇଁ ନେଇକି ଆସିଥିଲେ, ବ୍ୟବସ୍ଥା କରିଥିଲେ, ଗାମୁଛାର ବ୍ୟବସ୍ଥା କରିଥିଲେ ଭଲ ଭଲ। ତ ସମସ୍ତେ ଖୁସି ଅଛୁ ଏବଂ ଆଜି ଅଞ୍ଚଳରେ ବି ବହୁତ ଖୁସି। ମାଙ୍କୁ ଦର୍ଶନ କରିଥିଲେ, ବର୍ତ୍ତମାନ ସେ ବିଦାୟ ନେଲେଣି। ଅଞ୍ଚଳରେ ଗୋଟେ ମାନେ ଖୁସିର ଲହରୀ ଖେଳି ଯାଇଛି।
ସାର୍, ଆପଣଙ୍କ ନାଁ କଣ?
ମଳୟ କୁମାର ନାୟକ।
ଆପଣ କୋଉଠୁ ଆସିଥିଲେ?
ଏଇ ଖିଚିଂ ଘର ଆଜ୍ଞା।
ମହାମହିମ ରାଷ୍ଟ୍ରପତି ଯୋଉ ସମ୍ବର୍ଦ୍ଧନା ଦେଲେ ଭିତରେ, କଣ ପାଇଁ?
ମାନେ ସେ ଆମର ଅଞ୍ଚଳର ରାଷ୍ଟ୍ରପତି, ଜିଲ୍ଲାର, ଓଡ଼ିଶାର। ଆଉ ଆମକୁ ବହୁତ ଖୁସି ଲାଗିଲା। ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଲା ପରେ କୌଣସି ରାଷ୍ଟ୍ରପତି ଆସିନଥିଲେ। ଦ୍ରୌପଦୀ ଦିଦି ପ୍ରଥମ ଏଇଟା ଫାର୍ଷ୍ଟ ଟାଇମ ଆସିଛନ୍ତି।
ଫାର୍ଷ୍ଟ ଟାଇମ୍ ଆସିଲା ପରେ ଆପଣ ତାଙ୍କୁ ପାଖରେ ପାଇଲେ, ଭାରି ଖୁସି ବି ଅନୁଭବ?
ଆଜ୍ଞା, ଆମେ ଆମକୁ ଉତ୍ତରୀୟ ଦେଇକିରି ସମ୍ବର୍ଦ୍ଧନା ବି କଲେ।
କଣ ଆପଣ ତାଙ୍କ ସାଙ୍ଗେ ପ୍ରସାଦ ସେବନ କଲେ ନା ନାହିଁ?
ହଁ, ପ୍ରଶାସନ କଲୁ।
କଣ ସବୁ ତାଙ୍କ ପାଇଁ ବ୍ୟବସ୍ଥା ହେଇଥିଲା?
ତାଙ୍କର ନାଇଁ, ତାଙ୍କ ପାଇଁ ଭିତରେ ଅଲଗା ହେଇଥିଲା। ଆଉ ଆମ ପାଇଁ ସବୁ କର୍ମୀ ଯୋଉ ଆମ ଅଛନ୍ତି ଡାକିଥିଲେ ଭିତରୁ, ତାଙ୍କ ପାଇଁ ଗୋଟେ ଅଲଗା ଟେଣ୍ଟ କରି ବ୍ୟବସ୍ଥା କରାହେଇଥିଲା। ଆଉ
ନେଇ ସାର, ନେଇ ସାର।
ମନ୍ଦିରର ପୂଜାରୀ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ତାଙ୍କ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାହା ସେ କହୁଥିଲେ ଯେ ଉପହାର ମଧ୍ୟ ନେଇକି ଆସିଥିଲେ। ଏବଂ ଇଏ ଅଭିବାଦନର ଦୃଶ୍ୟ ଆପଣ ଦେଖୁଛନ୍ତି, ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରୋଟୋକଲ
କେତେ ଖୁସି ଏବଂ ଭିତରେ ଯାଇ କଣ ସବୁ କାର୍ଯ୍ୟକ୍ରମ କରାଗଲା?
ଆଜ୍ଞା, ଆମେ ଆଜି ଆମ ମୟୂରଭଞ୍ଜ ମାଟିରେ ଆମେ ମୟୂରଭଞ୍ଜର ଆମର ଅଧିଷ୍ଠାତ୍ରୀ ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ପ୍ରଥମେ ତ ମା କୀଚକେଶ୍ୱରୀ ଏବଂ ଦ୍ୱିତୀୟରେ ତ ଆମେ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମକୁ ଆମର ଅଧିଷ୍ଠାତ୍ରୀ ଦେବୀ ହିସାବରେ ଆମେ ଆମର ମା ମାଟିରେ ଆମେ ତାଙ୍କୁ ସ୍ୱାଗତ କରିଛୁ। ବହୁତ ହିଁ ଖୁସି ଲାଗୁଛି ଏବଂ ନିହାତି ଆମେ ଉତ୍ତରୀୟ ପାଇଲୁ। ଆମେ ଭାବୁଛୁ, ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଗର୍ବିତ ଅନୁଭବ କରୁଛୁ। ଆମେ ବାହାରେ ମଧ୍ୟ welcome କଲୁ ଏବଂ ଭିତରକୁ ଯାଇ ମହାମହିମ ରାଷ୍ଟ୍ରପତି ସେ ମାଙ୍କର ପୂଜାର୍ଚ୍ଚନା କଲେ ଏବଂ ଆମମାନଙ୍କୁ ଉତ୍ତର ଦେଇ ସମ୍ମାନିତ କଲେ। ତେଣୁକରି ମୁଁ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ଗର୍ବିତ।
ଆପଣ ଶୁଣୁଥିଲେ ମୋ କ୍ୟାମେରାମ୍ୟାନ ସହଯୋଗୀ ପ୍ରଭାତ ପୁରା ଚିତ୍ର ଦେଖାଉଥିଲେ ମନ୍ଦିରରେ କିଭଳି ବ୍ୟବସ୍ଥା ହେଇଥିଲା।
ବି କଲେ। ଧନ୍ୟବାଦ ଅଧିକ ସୂଚନା ପାଇଁ।